ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା ଆପଣମାନଙ୍କୁ SB creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟଟି ହେଉଛି ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଏକ ରହସ୍ୟମୟ ଅବର୍ଣ୍ଣନୀୟ ଦେବତା। ସେ ଅନାଦି, ଅନନ୍ତ ଓ ଅସୀମ। ଆକାଶ ପରି ପରିବ୍ୟାପ୍ତ, ସାଗର ପରି ବିସ୍ତାରିତ, ଯାହାର ଚକାନୟନକୁ ଚାହିଁଦେଲେ ଭକ୍ତ ନିଜକୁ ଭୁଲିଯାଏ ଆଉ ଅନନ୍ତ ବ୍ରାହ୍ମଣ ହଜିଯାଏ। ପୁଣି ତୁମେ ନିରାକାର, ପୁଣି ସାକାର। ତୁମେ ନିର୍ଗୁଣ, ପୁଣି ସଗୁଣ। ତୁମେ ଅବ୍ୟକ୍ତ, ପୁଣି ବ୍ୟକ୍ତ। ତୁମେ ଅନାଦି ଅନନ୍ତ। ହାତ ନଥାଇ ଭକ୍ତଙ୍କୁ କୋଳେଇ ନିଅ। କାନ ନଥାଇ ବି କୋଟି କୋଟି ଭକ୍ତଙ୍କର ଦୁଃଖ ଶୁଣିଥାଅ। ପାଦ ନଥାଇ ବି ତୁମେ ସବୁଠାକୁ ସବୁ ସମୟରେ ସମସ୍ତ ଭକ୍ତମାନଙ୍କ ପାଖକୁ ଚାଲି ଆସିଥାଅ। ତୁମେ ମହାକାଳ। ତୁମ ଭିତରେ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏକ ସଙ୍ଗେ ଉଦ୍ଭାସିତ। ତୁମେ ସମଗ୍ର ପୃଥିବୀର ଈଶ୍ୱର, ପରମେଶ୍ୱର, ପୁରୁଷୋତ୍ତମ। ଏଣୁ ପୃଥିବୀବାସୀଙ୍କ ଶରୀରର ବିଭିନ୍ନ ରଙ୍ଗକୁ ତୁମେ ନିଜ ଭିତରେ ପ୍ରତିଭାତ କରିଛ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଫଳ ପ୍ରଦାନ କର। ବାସ୍ତବରେ ତୁମେ ଧର୍ମ, ତୁମେ ଅର୍ଥ, ତୁମେ କାମ ଓ ତୁମେ ହିଁ ମୋକ୍ଷ। ମୁନି ଋଷିମାନେ ତୁମକୁ ବ୍ରହ୍ମର ସ୍ୱରୂପ କହନ୍ତି। ଚାରି ଯୁଗର ଚାରି ବର୍ଣ୍ଣ ନେଇ ନାରାୟଣ ନୀଳାଚଳରେ ଆବିର୍ଭୂତ ହୋଇଛନ୍ତି। ବଳଭଦ୍ର ଧଳା, ସେ ସତ୍ୟଯୁଗର ପ୍ରତୀକ। ସୁଦର୍ଶନ ରକ୍ତବର୍ଣ୍ଣର, ସେ ତ୍ରେତୟା ଯୁଗର ପ୍ରତୀକ। ସୁଭଦ୍ରା ପୀତବର୍ଣ୍ଣର, ସେ ଦ୍ୱାପର ଯୁଗର ପ୍ରତୀକ। କଳା ଶ୍ରୀମୁଖ କାଳିଆ ସାଆନ୍ତ କଳିଯୁଗର ପ୍ରତୀକ। କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ସମଗ୍ର ବିଶ୍ୱରେ ପ୍ରଭୁ ଦର୍ଶନ ପାଇଁ ପ୍ରଭୁଙ୍କ ଅମୀୟ ମଧୁର କଥା ଶ୍ରବଣ କରିବାକୁ ବ୍ୟାକୁଳ। ସେମାନଙ୍କ ପାଖରେ ଏଇ କିଛି କଥା ପହଞ୍ଚି ପାରିଲେ ମୋର ଏ ପରିଶ୍ରମ ସାର୍ଥକ ହେବ ବୋଲି ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।